ଗୋଆର ମାପୁସାରେ ଆୟୋଜିତ ସିନିୟର ନ୍ୟାସନାଲ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଓଡ଼ିଆ କ୍ରୀଡ଼ାବିତ୍ଙ୍କ ସଫଳତା। ଗତ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲି ଆସୁଥିବା ଏହି ପ୍ରତିଯୋଗିତାରେ ଯାଜପୁରର ଭାଗ୍ୟଶ୍ରୀ ମହାପାତ୍ର ଗୋଟିଏ ରୌପ୍ୟ ପଦକ, ଅର୍ପିତା ପ୍ରିୟଦର୍ଶିନୀ ପଣ୍ଡା ଦୁଇଟି ବ୍ରୋଞ୍ଜ ପଦକ ଏବଂ ଶର୍ମିଷ୍ଠା ଦାସ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେମାନେ ଯାଜପୁରରେ ପହଞ୍ଚିବା ପରେ ଯାଜପୁର କିକ୍ ବକ୍ସିଂ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଟିମ୍ରେ ମ୍ୟାନେଜର ଭାବରେ ସସ୍ମିତା ରଣା, ରେଫ୍ରି ଭାବରେ ରଞ୍ଜନ ସୁତାର ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ରଞ୍ଜନ ସୁତାର, secretary, Jajpur sports kick boxing association. ଆମର ଦୀର୍ଘ 6 ବର୍ଷ ହେଲା ଆମେ ଏଇ ଆସୋସିଏସନକୁ ଫର୍ମ କରିବା ପରେ, ବହୁତ ପରିଶ୍ରମ କରିବା ପରେ ଏଇ ବର୍ଷ ଆମର ପିଲା ବହୁତ ଭଲ ରେଜଲ୍ଟ କରିଛନ୍ତି। ଏବଂ ଯେହେତୁ ଏଥର ଆମକୁ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟ ମିଳିଛି, ସରକାରୀ ସ୍ତରରେ ଆମକୁ ଯିବା ଆସିବା ଖର୍ଚ୍ଚ ଏବଂ ସେଠି ପାର୍ଟିସିପେସନରେ ଯୋଉ ଖର୍ଚ୍ଚ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ କରୁଛନ୍ତି। ଏଥର ଆମର କ୍ୟାଡେଟରେ ବି ପିଲା ଯାଇଥିଲେ, ଭଲ ପରଫର୍ମ କରିଥିଲେ। ଜୁନିୟରରେ ବି ପିଲା ଭଲ ପରଫର୍ମ କରିକି ମେଡାଲ୍ସ ଆଣିଛନ୍ତି। ଏବଂ ଲାଷ୍ଟ ଏଇଟା ଇଭେଣ୍ଟ ଥିଲା ସିନିୟରର, ଯୋଉଟାରେ ଆମର ଗୋଟେ ସିଲଭର ଆଉ ତିନିଟା ବ୍ରୋଞ୍ଜ ହେଇଛି। ପାଞ୍ଚଟା ପିଲା ଯାଇଥିଲେ। ବହୁତ ହାର୍ଡୱାର୍କ ହେଇଛି କି ବିଗତ ବର୍ଷରେ, ତାର ଫଳ ଏବେ ଆମକୁ ଆମେ ପାଉଛୁ ଏବଂ ଆଶା ଅଛି କି ଆଗରୁ ବି ଆମେ ଭଲ ୟା ଭିତରେ ଆମେ କରିକି ଦେଖେଇବୁ। ଯାଜପୁରର ନାଁ ପିଲା ରଖିଛନ୍ତି ଏବଂ ଆଗରୁ ବି ରଖିବେ। ଓଡ଼ିଶାରେ ଆମର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଯାଇଛି ଯାଜପୁରର। ଆଗକୁ ବି ଆମେ ଆଶା କରୁଛୁ ପିଲା ଆମକୁ ସପୋର୍ଟ କରିବେ।
ଭାଗ୍ୟଶ୍ରୀ ମହାପାତ୍ର, ଯାଜପୁର କିକ୍ ବକ୍ସିଂ ଆସୋସିଏସନ ତରଫରୁ ଖେଳିବାକୁ ଯାଇଥିଲି ସିନିୟର କିକ୍ ବକ୍ସିଂ, ଯେଉଁଟାକି ଗୋଆର ମାପୁସାରେ କିନା ହେଇଥିଲା। ସେଥିରେ ଆମେ ପାଞ୍ଚ ଜଣ ପାର୍ଟିସିପେଟ୍ କରିଥିଲୁ, ଯେଉଁଥିରେ କି ତିନି ଜଣ ଝିଅ ଆଉ ଦୁଇ ଜଣ ପୁଅ। ବହୁତ ଭଲ ପରଫର୍ମାନ୍ସ ଦେଇକି ପିଲା ମେଡ଼ାଲିଷ୍ଟ ପାଇଛନ୍ତି, ଯେଉଁଥିରେ କିନା ଗୋଟିଏ ସିଲଭର ଆଉ ତିନୋଟି ବ୍ରୋଞ୍ଜ ହୋଇଛି। ଆଉ ଆଗକୁ ବି ଭଲ ଖେଳିବାକୁ ସୁଯୋଗ ଦେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ ପ୍ରୋତ୍ସାହନ ପାଇଛୁ। ଆମ ଜେକେଏସ୍ ଗ୍ରୁପ ତରଫରୁ, ଯେଉଁଟାକି ଯାଜପୁର କିକ୍ ବକ୍ସିଂ ଆସୋସିଏସନ ତରଫରୁ ବି ଆମେ ବହୁତ ସପୋର୍ଟ ପାଇଛୁ। ଆମ ସାର୍ ଆଉ ଆମ ପାଖରେ କିନା ଥିବା ଯେଉଁ ସପୋର୍ଟର ମାନେ ବହୁତ ସପୋର୍ଟ କରୁଛନ୍ତି। ଆର୍ମେଚର କିକ୍ ବକ୍ସିଂ ତରଫରୁ ଆମେ ଅନୁଗୁଳରେ ବି ଅନୁଷ୍ଠିତ ହେଇଥିଲା ଯେଉଁ ଟ୍ରେନିଂ କ୍ୟାମ୍ପ, ସେଥିରେ ବି ଆମକୁ ବହୁତ ସପୋର୍ଟ ମିଳିଛନ୍ତି। ଆମ ପ୍ରେସିଡେଣ୍ଟ ସାର୍ ମିଷ୍ଟର କାର୍ତ୍ତିକ ଡାକ ସାର୍ ଆମକୁ ବହୁତ ସପୋର୍ଟ ଦେଇଛନ୍ତି। ଆମ ଯାଜପୁରରେ ବି କିକ୍ ବକ୍ସିଂର ଯେଉଁ ମିଷ୍ଟର ରଞ୍ଜନ କୁମାର ସୁତାର ସାର୍, ସିଏ ବି ଆମକୁ ବହୁତ ସପୋର୍ଟ ଦେଇଛନ୍ତି। ଆମେ ଏଥିରେ କିନା ବହୁତ ସାଟିସ୍ଫାଇ ଅଛୁ। ଆଗକୁ ବି ଆମେ ବହୁତ ଭଲ, ଆଗକୁ ଭଲ ପ୍ରୋତ୍ସାହନ କରିକି ମେଡ଼ାଲିଷ୍ଟ ଆଣିବୁ ବୋଲିକି ସେ ଆମର ଆଶା ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।